ନା, ବିଜେଡି ଏଇ ଦଳ ଯେଉଁ ଦେଉଛି ଆଜ୍ଞା ଲୋକଙ୍କୁ ବା ଆପଣଙ୍କର କର୍ମୀକି ଯେଉଁ ସୁଯୋଗ ଦେଉଛି, ବିଜେଡି ଦେଉନଥିଲା। ନମସ୍କାର, ମୁଁ ହେଉଛି କେନ୍ଦୁଝରଗଡ଼ ପୌରପାଳିକାର 1 ନମ୍ବର ୱାର୍ଡ଼ର କାଉନସିଲର ଶରତ କୁମାର ସାହୁ।
ସାର୍, କ'ଣ କହିବେ, ଗୋଟେ ବିରାଟ ବଡ଼ ଗୋଟେ ଉତ୍ସାହିତ ପର୍ବ ହେଲା, କ'ଣ କେତେ ଉତ୍ସାହିତ ଆପଣ?
ମୁଁ ଆଜ୍ଞା ଖୁସି। କ'ଣ ପାଇଁ ନା ଆଗରୁ ଆକ୍ଚୁଆଲି ମୁଁ ବିଜେପି ଦଳରେ ଥିଲି ଆଜ୍ଞା, ବିଜେପିରେ ଥିଲି ଆଜ୍ଞା। ତେଣୁ ଯେଉଁ ଦଳରେ ଥିଲି ସେ ଦଳକୁ ମୁଁ ଫେରିଲି। ଯାହା ହଉ ମୋତେ ସେମାନେ ଡାକିଲେ ଆଜ୍ଞା, ସେମାନଙ୍କର ବଡ଼ପଣ। ତେଣୁ ମୁଁ ବହୁତ ଖୁସି। ଯେହେତୁ ତାପରେ ମୁଁ କାହିଁକି ଜଏନ୍ କରିବା ପାଇଁ ଇଚ୍ଛା କଲି, ଦେଖିଲି ଭାରତ
ବିଜେପିରେ ଥିଲେ, ବିଜେଡିକୁ କାହିଁକି ଯାଇଥିଲେ, ପୁଣି କାହିଁକି ଫେରିଲେ?
ସେ ସମୟରେ ଆଜ୍ଞା ଗୋଟେ ସେ ଯେଉଁଟା ପ୍ରଶ୍ନଟା ପଚାରିଲେ, ସେ ସମୟ ସେମିତି ଥିଲା ଆଜ୍ଞା, ଆମକୁ ପଳେଇ ଯିବାକୁ ଯାଇଥିଲୁ। ଆଉ ମୁଁ ଲୋକଙ୍କ ପାଖରେ ରହେ ଆଜ୍ଞା, ମୁଁ ସବୁବେଳେ ଲୋକଙ୍କ କାମ କରେ। ଆଉ ଏ ଦଳକୁ ଫେରିବାର ମୁଖ୍ୟ କାରଣ ହେଲା ଆଜ୍ଞା, ଯେହେତୁ ଆଜ୍ଞା ଆମ ନିର୍ବାଚନରେ ଗୋଟିଏ ମାତ୍ର ମ୍ୟୁନିସିପାଲିଟି, ସେ ମ୍ୟୁନିସିପାଲିଟି ଆଜ୍ଞା ଆମ ମୋହନ ଭାଇଙ୍କର, ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଆମେ ଯଦି ସହରର ବିକାଶ କରିବୁ, ମୋ ୱାର୍ଡ଼ର ମୁଁ ବିକାଶ କରିବି, ତେଣୁ ମୁଁ ତାଙ୍କ ସହିତ ହାତ ମିଳାଇବାର ଅଛି। ଆଗକୁ ମୁଁ ଦେଖୁଛି କେନ୍ଦ୍ରରେ ଆଜ୍ଞା ମୋଦି ସରକାର, ଆମର ଏ ରାଜ୍ୟରେ ଆଜ୍ଞା ମୋହନ ସରକାର, ତାପରେ ଆଜ୍ଞା ଆମର ରାଜ୍ୟ ସଭାପତି ଯେଉଁ ମନମୋହନ ସାମଲ, ସେ ସବୁ ଆଗରୁ ତାଙ୍କୁ ମୁଁ ଆଜ୍ଞା ଜାଣିଥିଲି, କାରଣ ମୁଁ ଦଳରେ ଥିଲି ଆଜ୍ଞା। ତାପରେ ମୁଁ ଦେଖିଲି, ନିଜକୁ ଠିକ୍ ମନିଲି ଯେ ଏଇ ଦଳକୁ ଫେରିବାଟା ମୋର ଉପଯୁକ୍ତ ସମୟ। ଆଉ ଯଦି ନ ଫେରିବି, ଭବିଷ୍ୟତରେ ମୁଁ ଲୋକଙ୍କର କାମ କରିପାରିବିନି ଆଜ୍ଞା।
ବିଜେଡି ଥିଲାବେଳେ କ'ଣ କାମ କରିପାରୁନଥିଲେ?
ନା, ବିଜେଡି ଏଇ ଦଳ ଯେଉଁ ଦେଉଛି ଆଜ୍ଞା ଲୋକଙ୍କୁ ବା ଆପଣଙ୍କର କର୍ମୀକି ଯେଉଁ ସୁଯୋଗ ଦେଉଛି, ବିଜେଡି ଦେଉନଥିଲା ଆଜ୍ଞା।
ଡିଫରେନ୍ସ ଆଜ୍ଞା ଦିଟା ଦଳ।
ନାଇଁ, ଏଇଟା ସତ କଥା ଆଜ୍ଞା। ଆମେ ସେତେବେଳେ ତାଙ୍କର ସରକାରୀ ରାଜ ଚାଲିଥିଲା, ଏଠି ବର୍ତ୍ତମାନ ଆଜ୍ଞା ପ୍ରତିନିଧିଙ୍କ ମାନେ ଲୋକ ପ୍ରତିନିଧିଙ୍କର ରାଜ ଚାଲିଛି। ଆମେ ଦେଖୁଛୁ ଆଜ୍ଞା, ଆମେ ବି ଯେଉଁଠି ଯାଉଛୁ ଆଜ୍ଞା, ଆମେ ଦେଖୁଛୁ ତାଙ୍କ କର୍ମୀମାନଙ୍କୁ ବହୁତ ସମ୍ମାନ ଦେଉଛନ୍ତି ଅଫିସ ମାନଙ୍କରେ। ଆପଣ RI office ଯାଆନ୍ତୁ, ତହସିଲ ଯାଆନ୍ତୁ, ମେଡ଼ିକାଲ ଯାଆନ୍ତୁ, ସବ୍ କଲେକ୍ଟର ଅଫିସ ଯାଆନ୍ତୁ, କଲେକ୍ଟର ପାଖକୁ ଯାଆନ୍ତୁ, ଥାନାକୁ ଯାଆନ୍ତୁ, ଗୋଟେ ସମ୍ମାନ ଗୋଟେ ମିଳୁଛି ଆଜ୍ଞା।
ସେତେବେଳେ ମିଳୁନଥିଲା?
ନା, ପୁରା ଅପ୍ରିୟ ସତ କଥା ଆଜ୍ଞା। ଆମକୁ ତ ବସେଇ ଦେଉଥିଲେ ଆଜ୍ଞା, ଆଉ ଟିକେ ପରେ ମାନେ ବାହାରେ ବସେଇ ଦେଉଥିଲେ ଆମେ। ସତ କଥାଟା ମୁଁ କହୁଛି ଆଉ।
ଅଫିସର ଚାଲିଥିଲା ନା କ'ଣ?
ପୁରା ଅଫିସର ଅଛି, ଆମ କଥା କିଛି ରହୁନଥିଲା। ଆମ କଥା ଯେ ଆମେ ଆଜି ଗୋଟେ ପ୍ରପୋଜାଲ୍ ଦେବୁ, କାମଟେ ହେବ, ହେଉନଥିଲା, ଯେଉଁଟା ବାସ୍ତବ ସତ ଆଜ୍ଞା। କିନ୍ତୁ ବର୍ତ୍ତମାନ ଆମେ ଚିନ୍ତା କଲୁ, ଯଦି ମୋହନ ସରକାର ସମୟରେ ଲୋକ ପ୍ରତିନିଧିଙ୍କ କଥା ସରକାରୀ କର୍ମଚାରୀ ମାନୁଛନ୍ତି, ତାହେଲେ ଆମେ କାହିଁ ସେ ଦଳକୁ ଯିବୁନି?
ମୋହନ ଭାଇଙ୍କର ସେଇଟା କନଷ୍ଟିଟ୍ୟୁଏନ୍ସି ବୋଲି ଆପଣ କଥା କାଟି ପାରିଲେନି କିଛି?
ନା, ଆପଣ ଗୁଡ଼େଇ ତୁଡ଼େଇକି କହୁଛନ୍ତି ସେଟା ନେଇ। ଆକ୍ଚୁଆଲି ମୁଁ ବିଜେପି ଦଳରେ ଥିଲି ଆଜ୍ଞା, ତାପରେ ଦେଖିଲି।
ଘର ବାହୁଡ଼ା ହେଇଛି।
ଘର ବାହୁଡ଼ା ହେଇଛି ଆଜ୍ଞା। ଆଉ କିନ୍ତୁ ମୁଁ କହୁନି ବିଜେଡ଼ି ଦଳ ଖରାପ କି କେଉଁ ଦଳ, ମୁଁ କାହାକୁ ଆକ୍ଷେପ କରେନି। କିନ୍ତୁ ଏଠି ଯେଉଁ ଆଜ୍ଞା କର୍ମୀ ମଜା ପାଉଛନ୍ତି ଆଜ୍ଞା, ଆନନ୍ଦ ନେଉଛନ୍ତି, ସେ ଦଳରେ ନଥିଲା ଆଜ୍ଞା।
ବିଜେପି କଂଗ୍ରେସ ମିଶିଗଲେ।
କ'ଣ କହିଲେ ଆଜ୍ଞା?
ଏପଟେ 10ଟା ବିରୋଧୀ ଦଳ ଏକା ସାଙ୍ଗରେ ମିଶି ଯାଇଛନ୍ତି।
ଏପଟ କଥା ମୁଁ ଜାଣିନି, ମୁଁ ସେତେ ବଡ଼ ରାଜନୀତିଆ ନାହିଁ ଆଜ୍ଞା, ଗୋଟେ ଛୋଟିଆ କାଉନସିଲରଟେ ଆଜ୍ଞା। ଆଉ ମୁଁ ରାଜ୍ୟ କଥା କ'ଣ କହିବି, କେଉଁ କେଉଁ ଇଆଡ଼ୁ ସିଆଡ଼ୁ ବାହାରିଯିବ। ତେଣୁ ମୁଁ ଦଳ ମୋ ଆଗରୁ ଥିଲି, ଭଲ ଲାଗିଲା, ପଳେଇ ଆଇଲି ମୋହନ ଭାଇଙ୍କ ଏରିଆ। ଆଉ ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ।